ପିପିଲିରେ ବାଜି ମାରିଲା ବିଜେଡି। 20,000ରୁ ଅଧିକ ଭୋଟରେ ଜିତିଲେ ରୁଦ୍ର ମହାରଥୀ। ଗତଥର ଅପେକ୍ଷା ଅଧିକ ଭୋଟ ପାଇଲା ବିଜୁ ଜନତା ଦଳ। ପିପିଲିବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ଜନାଦେଶକୁ ସମ୍ମାନ ଜଣାଉଛି। ସମୁଦ୍ର ମଝିରେ ଚାଲିଥିଲା ଡ୍ରଗ୍ସ ପାର୍ଟି। 15 ଦିନ ପୂର୍ବରୁ ସୂଚନା ପାଇ ରେଡ୍ ପାଇଁ ଯୋଜନା ବନାଇଥିଲା ଏନ୍ସିବି। କୋର୍ଡେଲିଆ ଜାହାଜ ଉପରେ ଚଢ଼ାଉ ପରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଗିରଫ। ଦିନିକିଆ ରିମାଣ୍ଡରେ ନେଲା ଏନ୍ସିବି। ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁରରେ ବଡ଼ ହିଂସାକାଣ୍ଡ, 8 ଜଣଙ୍କର ମୃତ୍ୟୁ। ଚାଷୀ ଆନ୍ଦୋଳନ ବେଳେ ମାଡ଼ିଯାଇଥିଲା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅଙ୍କ ଗାଡ଼ି। 4 ଜଣଙ୍କ ମୃତ୍ୟୁ ପରେ ଅଣାୟତ୍ତ ହୋଇଥିଲା ସ୍ଥିତି। କାର୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଭବାନୀପୁରରେ ଜିତିଲେ ମମତା ବାନାର୍ଜୀ। 58,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ ପରାସ୍ତ କଲେ ଦିଦି। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବାକୁ ଉପନିର୍ବାଚନ ଜିତିବା ଥିଲା ଜରୁରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କରୋନା ପଜିଟିଭ। ଟ୍ୱିଟ୍ କରି ଜଣାଇଥିଲେ ବାଲେଶ୍ୱର ସାଂସଦ। ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହସ୍ୟ ଘେରରେ ପିସିସି ନେତୃତ୍ୱ ପରିବର୍ତ୍ତନ। ପଦ ଛାଡ଼ିବା ଲାଗି ହାଇକମାଣ୍ଡଙ୍କୁ ନିରଞ୍ଜନ ପଟ୍ଟନାୟକ ଚିଠି ପଠାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଦିଲ୍ଲୀରେ ରାହୁଲଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ କିଛି ନେତା। ଏବଂ ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ କରିବେ ସୁପାରିଶ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପରେ ବିବାଦ। ବିରୋଧୀଙ୍କ ସମାଲୋଚନା। କହିଲେ, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି।